ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। କୁହାଯାଉଛି ଯେ ଯେଉଁ ପ୍ରଶ୍ନକାଳ ରହିଛି, ପ୍ରଶ୍ନକାଳରେ ହୁଏତ ଦୁଇଟି ପ୍ରସଙ୍ଗ ଉପରେ ଗୃହ ସରଗରମ ହୋଇପାରେ, ବାଇ ଲ ଏବଂ କୋଟିଆ ପ୍ରସଙ୍ଗ। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଷୋଡ଼ଶ ବିଧାନସଭାର ଆଜି ଷଷ୍ଠତମ ଅଧିବେଶନ ବା କୁହାଯାଉଛି ବଜେଟ ଅଧିବେଶନ। ଆଜି 11ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କରୋନା ଯୋଦ୍ଧା ଦିବଂଗତ ବିଧାୟକଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ରହିଛି ଏବଂ ଗତକାଲି ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ବୈଠକରେ ନିଷ୍ପତ୍ତି ନିଆଯାଇଛି ଏଥର ପ୍ରଶ୍ନକାଳ ତା ସହିତ ଶୂନ୍ୟକାଳ ମଧ୍ୟ ରହିବ। ଆପଣ ଜାଣିଥିବେ, ଦୈନିକ ପାଖାପାଖି 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ମଧ୍ୟ ଦୁଇଟି ଫେଜରେ ବିଧାନସଭାର ଅଧିବେଶନ ଚାଲିବ। ପ୍ରଥମ ଫେଜ ଚାଲିବ 10:30 ବା 11ଟାରୁ 1, ତାପରେ ଚାଲିବ 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ଯଦି ଆବଶ୍ୟକ ପଡେ ତାହେଲେ ସମୟକୁ ମଧ୍ୟ ସନ୍ଧ୍ୟା ସମୟକୁ ବୃଦ୍ଧି କରାଯିବ ଗୋଟିଏ ଘଣ୍ଟା। ତା ସହିତ ଆପଣ ଦେଖନ୍ତୁ, 22 ତାରିଖରେ ରହିଛି ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ମଧ୍ୟ ନିରଞ୍ଜନ ପୂଜାରୀ। ସମସ୍ତଙ୍କ ନଜର ରହିଛି ବଜେଟର ବ୍ୟୟ ଅଟକଳ କେତେ ରହୁଛି, ବିଭାଗକୁ କେତେ ଫୋକସ କରାଯାଉଛି, କଣ ନୂଆ ଯୋଜନା ଆସୁଛି। ଆଜି ରାଜ୍ୟପାଳଙ୍କର ଅଭିଭାଷଣ ସରିଲା ପରେ ଗୃହ ମଧ୍ୟ ମୁଲତବୀ ହେବ। ଆସନ୍ତାକାଲି 20 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ଚାଲିବ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ। କିନ୍ତୁ ବଡ କଥା ଆପଣ ଦେଖନ୍ତୁ ଯେ ବିଧାନସଭାକୁ ହୁଲସ୍ତୁଲ କରିବା ପାଇଁ ବିରୋଧୀ ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଲେଣି। ଗତକାଲି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରମୁଖ ବିରୋଧୀ ଦଳଙ୍କର ବୈଠକ ବସିଥିଲା, ସେମାନେ ପୁଳା ପୁଳା ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉତ୍ଥାପନ କରିବେ। ଗୋଟିଏ ହେଉଛି ଯେ ଯେଉଁଭଳି ଭାବରେ କୋଟିଆରେ ସୀମା ସମସ୍ୟା ଲାଗି ରହିଛି ସେ ପ୍ରସଙ୍ଗ, ମଣ୍ଡି କଥା କୁହନ୍ତୁ, ତା ସହିତ ଅନେକ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି, ମାହାଙ୍ଗାର ଯେଉଁଭଳି ଭାବରେ ପଲିଟିକାଲ ମର୍ଡର ହେଲା ସେ ପ୍ରସଙ୍ଗ ମଧ୍ୟ ପ୍ରମୁଖ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଉଠେଇବେ। ଏବଂ କଂଗ୍ରେସର ମଧ୍ୟ ଗତକାଲି ବିରୋଧୀ ଦଳ ବୈଠକ ବସିପାରି ନଥିଲା, ବିଧାୟକ ଦଳ ଆଜି ମଧ୍ୟ ବସୁଛି। କିନ୍ତୁ ଯାହା ମଧ୍ୟ ତାଙ୍କର ବିରୋଧୀ ଦଳ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହୁଥିଲେ, ସେମାନେ ମଣ୍ଡି ସମସ୍ୟା, ସୀମା ବିବାଦ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଦର କଥା କୁହନ୍ତୁ, ତା ସହିତ ନାରୀ ନିର୍ଯାତନା, ଚାଷୀ ସମସ୍ୟା, ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଗୃହରେ ସେମାନେ ଉଠେଇବେ। ଗତକାଲି ମଧ୍ୟ ଶାସକ ଦଳର ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ସେମାନେ ମଧ୍ୟ କାଉଣ୍ଟର କରିବେ। ଯାହା ବିରୋଧୀ ପ୍ରସଙ୍ଗ ଉଠିବେ ସେଗୁଡ଼ିକୁ ମଧ୍ୟ କଡା ମୁକାବିଲା କରିବା ଶାସକ ଦଳ। ତା ସହିତ ଜୋରଦାର ନାରା ଦଉଛି ବିଜୁ ଜନତା ଦଳ, କେନ୍ଦ୍ର ବିରୋଧୀ ନାରା। ଯେଉଁଭଳି ଭାବରେ ବଜେଟରେ ଅବହେଳା କରାଗଲା, ରେଲୱେ ବଜେଟରେ ଓଡ଼ିଶାକୁ ଅନୁଦାନ ମିଳିଲାନି, ତା ସହିତ ଆପଣ ଦେଖନ୍ତୁ ଜିଏସଟି ଭରଣା ମଧ୍ୟ କରାଯାଇ ପାରୁନି, କେନ୍ଦ୍ର ଦଉନି। ତା ସହିତ ସ୍ୱାମୀନାଥନ କମିଟି ଯେଉଁ ଚାଷୀଙ୍କ କ୍ଷେତ୍ରରେ କାହିଁକି ତାକୁ ଲାଗୁ କରାଯାଉନି, ଏଇ ସବୁ ପ୍ରସଙ୍ଗ ମଧ୍ୟ ଶାସକ ଦଳ ଉଠେଇବ ବୋଲି ଗତକାଲି ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଥିଲେ। ଆଉ ଗୋଟେ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବେ, ସୁରକ୍ଷା ଦୃଷ୍ଟିରୁ ଆପଣ ଦେଖିବେ 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବିଧାନସଭାର ଅଧିବେଶନ ଟାଇମରେ ସେମାନେ କାର୍ଯ୍ୟ କରିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଅନେକ ମଧ୍ୟ ଗତକାଲି police DG, CP, police commissioner ସମସ୍ତେ ଉପସ୍ଥିତ ଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏଇଥିପାଇଁ ଯେ ପୋଲିସ ଉପରେ ଚାପ ରହୁଛି। ଆପଣ ଜାଣିଥିବେ ପୂର୍ବରୁ ଶୀତକାଳୀନ ଅଧିବେଶନ କଥା କୁହନ୍ତୁ ବା ମନସୁନ ଅଧିବେଶନ, ସେଇ ସମୟରେ ମଧ୍ୟ ବିଧାନସଭା ଆଗରେ ନାଟକ ଦେଖିବା ପାଇଁ ମିଳିଥିଲା, ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ପରୀର ମା ସାମ୍ନାକୁ ଆସିଥିଲେ, ଚାଷୀ ମଧ୍ୟ ଆସିକି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଭଳି ସ୍ଥିତିରେ ମଧ୍ୟ ପୋଲିସ ପ୍ରଶାସନ ଦୋଷ ମୁଣ୍ଡାଇଛି। ଗତକାଲି ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଆସିଥିଲେ। ଏଭଳି ପରିସ୍ଥିତିରେ ମଧ୍ୟ କିଛିଟା ରୁଟ ପରିବର୍ତ୍ତନ କରାଯାଉଛି। ଯେତେବେଳେ ବିଧାନସଭାର କାର୍ଯ୍ୟ ଚାଲିବ ସେଇ ସମୟରେ ଯୋଉମାନେ ଆସୁଛନ୍ତି, ଏଜି ଛକ ମଧ୍ୟ ବ୍ଲକ କରାଯାଉଛି, ବିଧାନସଭା ରାସ୍ତା ସମ୍ମୁଖକୁ ଆସିପାରିବେନି, ରାସ୍ତା ପରିବର୍ତ୍ତନ କରାଯାଉଛି। ହାଉସିଂ ବୋର୍ଡ ପକ୍ଷରୁ ମଧ୍ୟ ରାସ୍ତା ପରିବର୍ତ୍ତନ କରାଯାଉଛି। ବିଧାନସଭାର ସମ୍ପୂର୍ଣ୍ଣ ଭାବରେ ଚାଲିଥିବା ସମୟରେ ରାସ୍ତା ଗୁଡ଼ିକ ବନ୍ଦ କରାଯାଉଛି। ତା ସହିତ ଆପଣ ଦେଖନ୍ତୁ ଯେ ଏଥର ମୁଲତବୀ ପ୍ରସ୍ତାବ ଯୋଉ କୁହାଯାଉଥିଲା ପ୍ରଶ୍ନକାଳ ରହିବ, 10:30ରୁ 11:30 ରହିବ ପ୍ରଶ୍ନକାଳ। ଯୋଉ ଯୋଉ ବିଧାୟକଙ୍କର ପ୍ରଶ୍ନ ଥିବ ବା ଯାହା ପୂର୍ବରୁ ନିର୍ଦ୍ଧାରିତ ହେଇଥିବ ପ୍ରଶ୍ନକାଳ ମଧ୍ୟ ଚାଲିବ। ଦ୍ୱିତୀୟ ହଉଛି ଜିରୋ ଆୱାର ରହିବ, ପାଖାପାଖି 11:30ରୁ 12ଟା ପର୍ଯ୍ୟନ୍ତ ଜିରୋ ଆୱାର ରହିବ। ତାପରେ 12ଟାରୁ
ସୂଚନା ଦେଉଥିଲେ 11:30ରୁ 12ଟା ପର୍ଯ୍ୟନ୍ତ ଜିରୋ ଆୱାର ରହିବ, କିନ୍ତୁ ଏସବୁ ଭିତରେ ପ୍ରଶ୍ନକାଳରେ କ'ଣ ପ୍ରସଙ୍ଗ ରହୁଛି, ବିରୋଧୀ କ'ଣ ପ୍ରସଙ୍ଗ ଉଠାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ।